ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଲେଇଞ୍ଜର ଛକରେ ବିସ୍ଥାପିତଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ସୂଚନା ଅନୁଯାୟୀ, 1997 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବା ତିଖାଳି ଡ୍ୟାମର ଶିଳାନ୍ୟାସ ହୋଇଥିଲା। ଏହି ଡ୍ୟାମର ନିର୍ମାଣ କାର୍ଯ୍ୟ 1997 ମସିହାରୁ ଆରମ୍ଭ ହୋଇ 2019 ମସିହାରେ ଶେଷ ହୋଇଥିଲା। ଆନ୍ଦୋଳନକାରୀଙ୍କ ଦାବି ଅନୁସାରେ ସେହି ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଥଇଥାନ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇନାହିଁ। ଏଥି ନିମନ୍ତେ ସ୍ୱତନ୍ତ୍ର ଭୂ ଅର୍ଜନ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କ ଥଇଥାନ ତାଲିକା ପ୍ରସ୍ତୁତ କରି ମଞ୍ଜୁର ନିମନ୍ତେ ତୁରନ୍ତ ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରାଯାଉ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି।
ମୁଁ ଗାଁର ମୁଇଁ ଭଲ ମନ୍ଦ ଗାଁର କମିଟି ହିସାବରେ ମୋର ଗାଁର ଅନେକ ଥର ଯୁବକ ଯୁବତୀମାନଙ୍କର ସବୁ ପ୍ରତ୍ୟେକ ଏଲିଓ ଆସିଲା ଥିଲେ 16-17ରୁ ଆଜି ପର୍ଯ୍ୟନ୍ତ ମୁଇଁ ଗାଁର ଲିଷ୍ଟ ମୁଇଁ ଅଫିସରେ ନେଇ ନେଇକରି ପହଞ୍ଚେଇ ପହଞ୍ଚେଇ କରି ଫାଇଲ୍ ପତ୍ର ବନେଇ କରି ଆଜି ପର୍ଯ୍ୟନ୍ତ ମୁଇଁ ଆଜି କୌଣସି ଲୋକ ପାଇ ନେଇ ପାରବାର୍ ତାର୍ ସେ ଲୋକମାନଙ୍କର ଆଜି ଥଇଥାନ ନେଇ ହେବା ପୂର୍ବରୁ ନେଇ ହେବା ସଦେ ଆମେ ଆଜି ଇ ରୋଡ଼ ରାସ୍ତାରେ ଆମେ ଆଜି ନେଇଯାଉ। ଜବ ତକ ଆମକେ ଯଦି କଲେକ୍ଟର ମହାଶୟ ଆମର ଡ୍ୟାମ୍ ଡିଭିଜନ ଅଫିସର ଆସିକରି ଯଦି ଆମକୁ ଟାଇମ୍ ଦେବା, ତାପରେ ଯାଇକରି ଆମେ ଉଠମୁ। ଆର୍ ଆମ ଜମିର ଆକ୍ଚୁଆଲି 12-15 ହଜାରରେ ଆମର ଜମି ଏକର ହେଇଛେ। ଆଜି ପର୍ଯ୍ୟନ୍ତ ଆମର ଜମିର ବାହାରେ ସବୁ ପାଣି ଲାଗି ସାରିଲା ନା, ଆମେ କେନ୍ତା କରି ଜନ୍ମୁ ପିଇମୁ ଆର୍ କେନ୍ତା କରି ଖାଇମୁ ଆର୍ ରହିମୁ, ସେଥିର୍ଲାଗି ଆମେ ଟ୍ରାଇ କରୁଛୁ। ଆମେ ଥଇଥାନ ନେଇ ପାରବାର। ଆମର ଯେନ୍ଟା ଜମି ରିଭାଇଜ ପଇସା ପତ୍ର ଆମକେ ଦେଇଦିଅ, ଆମର ଥଇଥାନ ଆକାରରେ ଦେଇଦିଅ। ଆମେ ଏସନ୍ ବି ଆସିକି କହିଦିଅ, କାଲକେ ଆମେ ଗାଁ ଛାଡ଼ ବୋଲେ ଛାଡ଼ିଦେମୁ ଟୋଟାଲ।
ଯେନ୍ଟା ଆଜ୍ଞା ଆମକେ ନାପ କରିଛେ ଆର୍ ପଇସା ପତ୍ର ଯେନ୍ଟା ହିସାବରେ ଦେଲା, ହଜାରେ ମାନେ ଏକରକେ ହେତ୍କି ବେଲେ 50,000 ଦେଇଥିଲା, 12,000, 10,000, 12,000 ଦେଇଥିଲା। ଆଉ ମୋର୍ ଖେତେ ମୁଇଁ 2 ଏକର ଜମିନ ଅଛି ମୋର୍, 1 ଏକର 30 ଡିସମିଲ୍ ମୋର୍ ବୁଡ଼ିଛେ। ଆଉ ସେଇଟା ଚାଷ କରୁଛୁଁ, ଚାଷ ବି ଏକଦମ ଏକ ନମ୍ବର ଅଛି। ଯେ ଲୋକମାନେ କହତେ କହତେ ଯେ ପାଏନ୍ ନି ଖେ ନି ଖେ ନି ଖେ ନି କରୁଛୁଁ, ଏସୁ ଯେନ୍ ପାଏନ୍ ଛେକିଦେଲା ପୁରା ଆଜ୍ଞା, ସେଟା ଆମେ ପରିବାର ପୋଷୁଛୁ। ଆମେ ସେତି ଆମେ 10-15 ପରିବାର 2 ଏକର ଜମି ଆମେ ଚାଷ କରିକିରି ଆମେ ଚଲୁଛୁ। ପରଣ ହାଟେ ପରେ ନେଇ ଦେବାର ଆଜ୍ଞା, ଆମେ 12-15 ହଜାର ଦେଇଛନ୍।
12-15 ହଜାର ଦେଇଛନ୍।
ଆମେ ସରକାରକେ ଦାବି କରୁଛୁଁ, ଆମର୍ ଥଇଥାନ ବାବୁ ନାନୀ ସବକର ଆମକେ ଦେବାର ଅଛେ। ଜମି ବାଡ଼ି ପଇସା ପତର ସବୁ ଦେବା ଲାଗି ଆମେ ରାସ୍ତା ଅଟକେଇଛୁଁ। ଆମର ଦି ଦଉ ଆର୍ ଆମେ ପଲେଇ ଯାଉ। ଆମରଟା ଆମେ ଦାବି କରୁଛୁ। ସରକାର କେନ୍ଟା କହୁଛନ୍ ଯେ ଆମେ ବୁଝମୁ।
ଆମେ ଆଜି NH 353କେ ବ୍ଲକ୍ କରିଛୁ ଏଥିର୍ ଲାଗି ଯେ ଆମର ସମୁଦାୟ ଅଞ୍ଚଳର ମୌଳିକ ଦାବି ଦୁଇଟା ରହିଛେ। ସେ ପ୍ରଥମ ଦାବି ହଉଛେ ଯେ 2017 ମସିହାରୁ ଆଜି ଡେଟ୍ ତକ୍ ଗଭର୍ଣ୍ଣମେଣ୍ଟରେ ଯେନ୍ ପ୍ରପୋଜାଲ ଗୁଡ଼ାକ ଡିପି ଗୁଡ଼ାକ ପଠାଇଛେ, ସେଟା ପେଣ୍ଡିଂ ହେଇକରି ରହିଯାଇଛେ। ସେଟା ସାଙ୍କସନ୍ କରିକରି ଇମିଡ଼ିଏଟ୍ ଆମର ଲୋକେ ପଇସା ପତ୍ର ଦେବାର ବ୍ୟବସ୍ଥା କରୁନ୍। ଆଉ 2 ନମ୍ବର ଦାବି ହଉଛେ, ଯେତେ ବି ଏଲ୍ଇଓ ଅଫିସରେ ଆମର ନୂତନ ଯୋଗ୍ୟ ପରିବାର ଅଛନ୍, ଏଲ୍ଇଓ ସାର୍କେ ଆପ୍ଲିକେସନ୍ କରିଛନ୍ ଯେ ଆମେ ଥଇଥାନ ଯୋଗ୍ୟ, ଆମକେ ଥଇଥାନ ଦିଆଯାଉ ବୋଲି, ସେ ଉପରେ ଭେରିଫିକେସନ୍ କରି କରି ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକେ ସାଙ୍କସନ୍ ଲାଗି ପଠାଯାଉ। ଆମେ ଭାବୁଛୁ ଯେ ଆମର ମ୍ୟାଡ଼ାମ୍ କଲେକ୍ଟର ମ୍ୟାଡ଼ାମ୍ ଅଛନ୍, ସେ ଏକା ଆମର ସମସ୍ୟାକେ ଆସିକରି ବୁଝବେ ଆଉ ପ୍ରତିଶ୍ରୁତି ଦେବେ। ଆର୍ ଆମେ ପ୍ରତିଶ୍ରୁତିକେ ଯେନ୍ ପ୍ରକାର ପ୍ରତିଶ୍ରୁତି ଏତାର ପୂର୍ବରୁ ବି ଦେଇ ଆସିଛନ୍, ସେ ଜିନିଷ ମନକେ ଆମେ ସ୍ୱୀକାର ନେଇ କରବାର୍। ଆସିକରି ସେ ଲିଖିତ ଆକାରରେ ଦେବେ ଯେ ତମେ ଏତ୍କି ଦିନ 6 ମାସ କି 2 ମାସ କି 3 ମାସ କି 15 ଦିନ ଭିତରେ ପାଇଯିବ ଆରୁ ଉଠି ଦିଅ ବୋଲିକରି କହିବେ ବେଲେ ଆମେ ଉଠିଦେମୁ, ନି ହେଲେ ତମେ କେବେ ବି ନେଇ ପଇସା ବୋଲିକରି ଯଦି ଲେଖିଦେବେ ଆମକେ ବେଲେ ଆମେ ଉଠିଦେମୁ।
ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।